ବଢ଼ୁଛି ହାତୀ ଉତ୍ପାତ, ମାତିଛନ୍ତି ଦନ୍ତା ହାତୀ। ଦିନକୁ ଦିନ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି ହାତୀ। ଫଳରେ ଲୋକଙ୍କ ଜୀବନ ବଞ୍ଚିବା କଷ୍ଟକର ହୋଇପଡ଼ୁଛି। ସେମିତି ଏକ ଘଟଣା ଆଜି ଦେଖିବାକୁ ମିଳିଛି ଭଦ୍ରକ ଆନନ୍ଦପୁର 53 ନମ୍ବର ଜାତୀୟ ରାଜପଥରେ। ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଦେଖିଲେ ତ କେମିତି ଭିଆପି ପରି ରାସ୍ତାରେ ଚାଲୁଛନ୍ତି ଗଜରାଜ, ଆଉ ପଛରେ ଜମା ହୋଇଛନ୍ତି ଲୋକେ। ହଁ ଆଜ୍ଞା, ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ଦେଇ ଗାଁ ଭିତରେ ପଶିଛି ହାତୀ। ରାସ୍ତା ମଝିରେ ପୁରା ଚାଲୁଛି, ଆଉ ଲୋକମାନେ ଭୟଭୀତ ହୋଇ ସେହି ରାସ୍ତାରେ କେହି ଯାଉନାହାନ୍ତି, ଆଉ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗଜରାଜକୁ ଦେଖି ରାସ୍ତାରେ କିଛି ଲୋକ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ଏହାପରେ ପୋଲିସ ଏବଂ ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ହେଲେ ଗଜରାଜଙ୍କୁ ଘଉଡ଼ାଇବା ପାଇଁ ନାକେଦମ ହେଲେ। ରାଜ୍ୟ ରାଜପଥରେ ଚାଲିଛନ୍ତି ଗଜରାଜ। ତେଣୁ କେନ୍ଦୁଝର ହାଟ ଦେଇ ଅଞ୍ଚଳରୁ ରାତ୍ରି ସମୟରୁ ହାତୀଟି ବନ୍ତ ଅଞ୍ଚଳକୁ ଆସିଥିବା ଖଦଗଡ଼ ବନ ବିଭାଗ ତରଫରୁ ସୂଚନା ମିଳିଛି। ବନ ବିଭାଗ ଏବଂ ପୋଲିସ ଟିମ୍ ହାତୀକୁ ଏସ୍କର୍ଟ ଦେଉଛି। Bureau report, Jagar 24 news.